धीरे, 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 ଧୀରେ, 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 ଧୀରେ। ମୁଣ୍ଡି ଧୀରେ।
ଦେଖିଲେ ମନ୍ଦିରରେ ଯେତିକି ହେଲା ମୁଁ ଆପଣମାନଙ୍କୁ ଦର୍ଶନ କରେଇଦେଲି ମାଆଙ୍କର। ଆଉ ଦେଖୁ ଦେଖୁ 9 ଦିନ କେମିତି ସରିଗଲା, ଆଉ ବିଶ୍ୱାସ ମାନେ ଭାବି ବି ହେଉନି ଯେ ଦେଖୁ ଦେଖୁ 9 ଦିନ ଏମିତି ସରିଗଲା ବୋଲି। ଆଉ ବହୁତ କଷ୍ଟ ବି ଲାଗୁଛି, ଏତେ ଦିନ ମା ଯେହେତୁ ଏକା ସହିତ ବୁଲୁଥିଲେ, ନଗର ପରିକ୍ରମା କରୁଥିଲେ, ଆସୁଥିଲେ ଘର ଆଡ଼େ, ପୂଜା ପାଠ ସବୁ କିଛି କଥା, ବହୁତ ହିଁ ଶାନ୍ତି ଲାଗୁଥିଲା। ଏବେ କିନ୍ତୁ ସେଇ ମାହୋଲ ପାଇଁ ଆଉ ମାଆଙ୍କର ସେଇ ନଗର ପରିକ୍ରମା କରିବେ, ଆମେ ଆସିବୁ, ସେମିତି ଘର ସାମ୍ନାରେ ପୂଜା କରିବୁ, ମାଆଙ୍କୁ ଦର୍ଶନ କରିବୁ, ସେଇ ସବୁ ଜିନିଷ ପାଇଁ ଫେର ଆମକୁ ବର୍ଷେ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ଜଲ୍ଦି ଜଲ୍ଦି ମା ଆସନ୍ତୁ ଫେର ଥରେ, ସମସ୍ତଙ୍କୁ ସୁଖରେ ଶାନ୍ତିରେ ରଖିଥାନ୍ତୁ, ସମସ୍ତଙ୍କ ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ। ତ ଦେଖିଲେ ଯେତିକି ହେଲା, ତ ବାସ୍ ଆଜି ପାଇଁ ଏତିକି। ଭିଡ଼ିଓଟି ଯଦି ମୋର ଭଲ ଲାଗିଥିବ, like, comment, share, subscribe କରିଦେବ। ପୁଣି ଥରେ ଦେଖା ଗୋଟେ new ଭ୍ଲଗ୍ରେ। Thank you for watching. ଜୟ ମାତା ଦି, Om Sai Ram. Love you all.